ମାଟି ହେଉଛି ଆମର ମା। ମା ପାଖରେ ରହିକି ସମସ୍ତ ଯୁବକ ପାଖରେ ବା ଯୁବତୀ ପାଖରେ ନିହାତି କୌଣସି ନା କୌଣସି ଉପାୟରେ ଗୋଟେ ଗଡ଼୍ ଗିଫ୍ଟେଡ଼ ଅଛି କଳା, ଯେଉଁ କଳାକୁ ଆମେ ଉତ୍ସାହିତ କରିବା ପାଇଁ ଆମକୁ ସମୟ ହେଇପାରୁନି। ଯେହେତୁ ଆମେ ସବୁବେଳେ ଅର୍ଥନୀତି ପାଖରେ ଧାଇଁ ଆସୁଛେ, ଅର୍ଥନୀତିକୁ ଯାଇ ଆମ କଳାକୁ ଚିହ୍ନି ଆଗକୁ ଯିବାର ପ୍ରୟାସ କରିବା ବି ଆମର ଏକାନ୍ତ ଗୋଟେ କର୍ତ୍ତବ୍ୟ ରହିବ। ଆମେ କଳାକୁ ଚିହ୍ନି ପାରୁନେ, ଯେଉଁଟା ଆମର ପ୍ରଥମ ସମସ୍ୟା ରହୁଛି। କଳାକୁ ଚିହ୍ନି କଳାକୁ ପ୍ରଦର୍ଶନ କରିବା ହେଉଛି ଆମର କାମ ରହିବ, ତା ପାଇଁ କାମ କରିବା ନିହାତି ଦରକାର। ଏବେ କହିଲି ଯେଉଁ ଭଳିଆ ସାଇନିଂ ଷ୍ଟାର ଗ୍ରୁପର ଏକ ରୋମାଞ୍ଚକପୂର୍ଣ୍ଣ ଯେଉଁ ଆୟୋଜନ ରହିଛି, ମୁଁ କହିଲି ଓଡ଼ିଶା ଆଜ୍ଞା ଆମର କଳା, ସାହିତ୍ୟ, ସଂସ୍କୃତି ଓ ନାଟ୍ୟ ସଙ୍ଗୀତକୁ ନେଇକି ଆଧାରିତ ରାଜ୍ୟ ହେଉଛି ଓଡ଼ିଶା। ଆମର ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା ଆଜ୍ଞା। ଆଜି ବି ଜଗନ୍ନାଥଙ୍କ ପାଖରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଅଗ୍ରଭାଗରେ ରହିଅଛି। ଯେପରିକି ସାଇନିଂ ଷ୍ଟାର ଗ୍ରୁପର ଏତେ ସୁନ୍ଦର ଆୟୋଜନ ରହିଛି, ଆଉ ତାକୁ ନେଇକି କଳା, ସାହିତ୍ୟ, ସଂସ୍କୃତି ଓଡ଼ିଶା ରାଜ୍ୟରେ ଗୋଟେ ସୁନ୍ଦର ଜାଗାରେ ନେଇକି ପହଞ୍ଚେଇବ, ଏହା ମୋର ଆଶା ରହିବ ବା କାମ୍ୟ ରହିବ। ସାଇନିଂ ଷ୍ଟାରର ସମସ୍ତ ଗ୍ରୁପ୍ ମେମ୍ବରକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କଳା, ସାହିତ୍ୟ ଓ ସଂସ୍କୃତି ଓ ନାଟ୍ୟ ସଙ୍ଗୀତକୁ ଏତେ ସୁନ୍ଦର ଜାଗାରେ ନେଇକି ପହଞ୍ଚେଇବା ପାଇଁ।
ଆମେ ଦେଖିଛୁ ଅନେକ ଜଣ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ କି ଭାବନ୍ତି କି ଆମେ ସୁରଟ, ଗୁଜୁରାଟ ଏସବୁ ଗଲେରେ ଭଲ ରୋଜଗାର ମିଳିବ, କିନ୍ତୁ ନିଜ ମାଟିରେ ରହିକି ରୋଜଗାର କରିବାର ପନ୍ଥା ସେମାନଙ୍କୁ ଜଣା ନାହିଁ। ଗୋଟେ ଆପଣ ଯୁବ ଉଦ୍ୟୋଗୀ ହିସାବରେ କ'ଣ ତାଙ୍କୁ ମେସେଜ ଦେବେ?
ନାଇଁ, ମାଟି ହେଉଛି ଆମର ମା। ମା ପାଖରେ ରହିକି ସମସ୍ତ ଯୁବକ ପାଖରେ ବା ଯୁବତୀ ପାଖରେ ନିହାତି କୌଣସି ନା କୌଣସି ଉପାୟରେ ଗୋଟେ ଗଡ଼୍ ଗିଫ୍ଟେଡ଼ ଅଛି କଳା, ଯେଉଁ କଳାକୁ ଆମେ ଉତ୍ସାହିତ କରିବା ପାଇଁ ଆମକୁ ସମୟ ହେଇପାରୁନି। ଯେହେତୁ ଆମେ ସବୁବେଳେ ଅର୍ଥନୀତି ପାଖରେ ଧାଇଁ ଆସୁଛେ, ଅର୍ଥନୀତିକୁ ଯାଇ ଆମ କଳାକୁ ଚିହ୍ନି ଆଗକୁ ଯିବାର ପ୍ରୟାସ କରିବା ବି ଆମର ଏକାନ୍ତ ଗୋଟେ କର୍ତ୍ତବ୍ୟ ରହିବ। ଆମେ କଳାକୁ ଚିହ୍ନି ପାରୁନେ, ଯେଉଁଟା ଆମର ପ୍ରଥମ ସମସ୍ୟା ରହୁଛି। କଳାକୁ ଚିହ୍ନି କଳାକୁ ପ୍ରଦର୍ଶନ କରିବା ହେଉଛି ଆମର କାମ ରହିବ, ତା ପାଇଁ କାମ କରିବା ନିହାତି ଦରକାର।
ଯୁବପିଢ଼ିଙ୍କ ପାଇଁ ରୋଜଗାରର ଉପାୟ କ'ଣ ହେଇପାରେ?
ଯୁବପିଢ଼ିଙ୍କ ପାଇଁ ରୋଜଗାର ବର୍ତ୍ତମାନ ବ୍ୟବସାୟ ଏକମାତ୍ର ରୋଜଗାର ରହିଅଛି, ଯେଉଁଥିପାଇଁ ଆମର ଭେଜା ବା କୌଶଳ ଦରକାର ଅଛି। ନିଜ କୌଶଳ ଆଧାରରେ ଗୋଟେ କୃଷକ ଯାଇକି ଇଣ୍ଡୋନେସିଆ ବା ଆମେରିକାରେ ପରିଚିତ ହୋଇପାରୁଛି। ତ ନିଜର କୌଶଳକୁ ପ୍ରୟୋଗ କରିକି ଆଗକୁ ଯିବା ପାଇଁ ଚେଷ୍ଟା ରହିବ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଯୁବକଟି ନିଜର ଗାଁ ବା ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଉଛି, ସେତେବେଳେ ନିଜର କୌଶଳଟାକୁ ସେଠି ପ୍ରୟୋଗ କରିବା ନିହାତି ଦରକାର ଆଜ୍ଞା।
ସାର୍, ସାଇନିଂ ଷ୍ଟାର ଭଳିଆ ପ୍ରୋଗ୍ରାମ ଆହୁରି ହେଲେ ୟୁଥ୍ ମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇପାରିବ ଏଭଳିଆ ପ୍ରୋଗ୍ରାମ।
ନିହାତି ଆଜ୍ଞା। ସାଇନିଂ ଷ୍ଟାର ଗ୍ରୁପର ଏତେ ସୁନ୍ଦର ଆୟୋଜନ ପ୍ରେରଣା ଦେଉଛି କି ଯୁବଗୋଷ୍ଠୀକୁ ଆଗକୁ ବଢ଼ିବାକୁ ନେଇକି, ଯେମିତି କଳା, ସାହିତ୍ୟ, ସଂସ୍କୃତି, ନାଟ୍ୟ ଓ ସଙ୍ଗୀତକୁ ଆଗକୁ ବଢ଼ିବାର ଗୋଟେ ସୁନ୍ଦର ସୁଯୋଗ ଦେଉଛି।